ସାରା ଭାରତରେ ସବୁ କ୍ଷେତ୍ରରେ ଓଡ଼ିଶା ଏକ ନମ୍ବର। କୋରାପୁଟରେ ଯୁବ ଏବଂ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରି ଏକଥା କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କଠିନ ପରିଶ୍ରମ କରନ୍ତୁ, ସଫଳତା ନିଶ୍ଚୟ ମିଳିବ। କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ଏବଂ ସୁପରଷ୍ଟାର ଶାହରୁଖ ଖାନଙ୍କ ଉଦାହରଣ ଦେଇ କହିଥିଲେ, ଏମାନେ କଠିନ ପରିଶ୍ରମ କରି ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଲୁଚି ରହିଥିବା ପ୍ରତିଭାମାନେ ଆଗକୁ ଆସିପାରୁଛନ୍ତି। ଦିନକୁ 8ରୁ 12 ଘଣ୍ଟା ପରିଶ୍ରମ କରି ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ପ୍ରତି କ୍ଷେତ୍ରରେ ଆଜିକା ସମୟରେ ପ୍ରତିଯୋଗିତା ଚାଲିଛି। ପାଠ ପଢ଼ି ଡାକ୍ତର, ଇଞ୍ଜିନିୟର, ଉଚ୍ଚପଦସ୍ଥ ଅଧିକାରୀ ହେବା ପାଇଁ ପରାମର୍ଶ ଦେଇଥିଲେ 5ଟି ଅଧ୍ୟକ୍ଷ। ପାଠ ସହିତ ଅନ୍ୟ ଆକ୍ଟିଭିଟିରେ ମଧ୍ୟ ଭାଗ ନେବା ପାଇଁ ସେ ଛାତ୍ରଛାତ୍ରୀଙ୍କୁ କହିଥିଲେ। କୋରାପୁଟ ସରକାରୀ ମହାବିଦ୍ୟାଳୟରେ ହୋଇଥିବା ଓଡ଼ିଶା ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ମନୋବଳ ବଢ଼ାଇଛନ୍ତି 5ଟି ଅଧ୍ୟକ୍ଷ। ହେଲିକପ୍ଟର ଯୋଗେ ଜୟପୁର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକଙ୍କ ସମେତ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ, ପ୍ରଦୀପ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆପଣମାନେ ଜାଣିବାର ଅଛି କ'ଣ ପାଇଁ ନୂଆ ଓ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଲେ, କ'ଣ ପାଇଁ ଏଇଟା ଆରମ୍ଭ କଲେ। ଆପଣମାନେ ହାୟର ସେକେଣ୍ଡାରୀ କଲେଜରେ ଅଛନ୍ତି, ଗୁରୁତ୍ୱପୂର୍ଣ୍ଣ ଷ୍ଟେଜରେ ଆପଣମାନେ ଅଛନ୍ତି। ଏଇ ଷ୍ଟେଜରେ ଆପଣ କେମିତି ଆପଣଙ୍କର ପର୍ସନାଲିଟିକି ଡେଭଲପ କରିବେ, ସେ ଉପରେ ନିର୍ଭର କରିବ ଆପଣଙ୍କର ଜୀବନ କେତେ ସକ୍ସେସଫୁଲ ହେବ। ଆପଣ ପାଠ ପଢ଼ିବେ, ପାଠ ପଢ଼ିବା ନିହାତି ଜରୁରୀ, ବହୁତ ଇମ୍ପର୍ଟାଣ୍ଟ। କିନ୍ତୁ ପାଠ ପଢ଼ା ସାଙ୍ଗେ ସାଙ୍ଗେ ଆପଣମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସରେ ମଧ୍ୟ ଭାଗ ନେବେ। କଲଚରାଲ ପ୍ରୋଗ୍ରାମ କୁହନ୍ତୁ, ପେଣ୍ଟିଂ କୁହନ୍ତୁ, ଡ୍ରଇଂ କୁହନ୍ତୁ, ଏମିତି ଯୋଉ ବି କ୍ରିଏଟିଭ ଫିଲ୍ଡର ଆକ୍ଟିଭିଟି, ସ୍ପୋର୍ଟସ କୁହନ୍ତୁ, ଗେମ୍ସ କୁହନ୍ତୁ, ଆଥଲେଟିକ୍ସ କୁହନ୍ତୁ, ଏମିତି ଆମେ ଯଦି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସରେ ଭାଗ ନେବା, ତାହେଲେ ଆମର ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ। ଯଦି ଲାଇଫରେ ସକ୍ସେସଫୁଲ ହେବାର ଅଛି, ଆମର ଓଭରଅଲ୍ ପର୍ସନାଲିଟି ଡେଭଲପ ହେବାର ଅଛି, ତାହେଲେ ଆମର ଆତ୍ମବିଶ୍ୱାସ ବଢ଼ିବ, ଆପଣଙ୍କର କ୍ରିଏଟିଭିଟି ବଢ଼ିବ, ମେମୋରି ପାୱାର ବଢ଼ିବ, ଟିମ୍ ୱାର୍କ କରିବା ପାଇଁ ସୁଯୋଗ ମିଳିବ। ତାହେଲେ ଆପଣଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ। ଆପଣମାନେ ଜାଣିଛନ୍ତି ଆଜିକା ଦୁନିଆ କେତେ କମ୍ପିଟିଟିଭ, ବହୁତ କମ୍ପିଟିସନ ଅଛି। ଚାକିରି ପାଇଁ competition, admission competition is more important than winning. Winning or losing is not important, participation is important. ଯଦି ଆପଣ ପାର୍ଟିସିପେଟ କରିବେ, ତାହେଲେ ଆପଣ ଅନୁଭୂତି ପାଇବେ। ଆପଣ ହାରିଲେ ବି ଗୋଟେ ଅନୁଭୂତି ପାଇବେ।